ଫିଲିପିଓ ମଣ୍ଡଳୀକୁ ସାଧୁ ପାଉଲଙ୍କର ପତ୍ର ତାହାର 2 ଅଧ୍ୟାୟ ତାହାର 12 ଅଂଶରୁ କିଛି ବିଷୟକୁ ଆମେ ଅନୁସନ୍ଧାନ କରିବା। ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିଏ କାହାକୁ କହୁଛନ୍ତି? ସାଧୁ ପାଉଲ ଫିଲିପିୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ କହୁଛନ୍ତି। କ'ଣ କହୁଛନ୍ତି? ତୁମେମାନେ ସର୍ବଦା ଆଜ୍ଞାବହ ଅଛ, କିନ୍ତୁ କେବଳ ମୋହର ସାକ୍ଷାତରେ ନୁହଁ, ମୋର ଅସାକ୍ଷାତରେ ଆହୁରି ଅଧିକ ରୂପେ ଆପଣା ଆପଣା ପରିତ୍ରାଣକୁ ସାଧନ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ନିଜ ନିଜର ପରିତ୍ରାଣକୁ ସାଧନ କରିବାକୁ ପଡ଼ିବ। ଆମେ ଯାହା କିଛି ଏଇ ସ୍ଥାନରେ ପାଇଅଛୁ, ଏଇ ସ୍ଥାନରେ ଗୋଟେ ଭିନ୍ନ ଉଦ୍ଦୀପନାର ଅନୁଭବରେ ଆମେ ଆସିଅଛୁ, ଭଲ କଥା। କିନ୍ତୁ ଏଇ ସ୍ଥାନକୁ ଛାଡ଼ିକି ଯିବା ପରେ ବି ଆପଣମାନେ ସେଇ ରୂପେ ଆଜ୍ଞାବହ ହେଇ ଆପଣା ଆପଣା ପରିତ୍ରାଣକୁ କ'ଣ କରିବେ? ସାଧନ କରିବେ। ହାଲେଲୁୟା। ପରିତ୍ରାଣ ଅନୁଗ୍ରହରେ ପାଇଛୁ ସତ, କିନ୍ତୁ ଏହା ଆମର କର୍ତ୍ତବ୍ୟ କି ଆମେ ପରିତ୍ରାଣକୁ ସାଧନ କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଇଠି ଅନେକ ବିଷୟ ଶିଖିଲେ ଆପଣମାନେ, ପ୍ରଭୁଙ୍କର ସ୍ପର୍ଶକୁ ପାଇଲେ, ଅନେକ ଆତ୍ମାଙ୍କର ଦାନ ପାଇଲେ, ଅନେକ ଦର୍ଶନକୁ ପାଇଲେ, ଅନେକ ଟ୍ରାନ୍ସର ଏକ୍ସପିରିଏନ୍ସରେ ଗଲେ। ଟ୍ରାନ୍ସର ଏକ୍ସପିରିଏନ୍ସ ଅଥବା ଶରୀରକୁ ଆତ୍ମା ଛାଡ଼ିକି କ୍ଷଣ ସମୟ ପାଇ ସ୍ୱର୍ଗର ଦର୍ଶନ କରି ପୁନର୍ବାର ଫେରିଯିବା। ହାଲେଲୁୟା। ଏହାକୁ ଟ୍ରାନ୍ସର ଏକ୍ସପିରିଏନ୍ସ କୁହନ୍ତି। ସାଧୁ ପାଉଲଙ୍କର ବି କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ ସେ ଜଣାନ୍ତି କି ମୋର ବି ଏଇ ପ୍ରକାର ଅନୁଭବ ହେଇଥିଲା। ମୁଁ ଜାଣେ ନାହିଁ ଶରୀରରେ କି ଆତ୍ମାରେ ତୃତୀୟ ସ୍ୱର୍ଗ ଯାଏ ମୁଁ ନୀତ ହେଇଥିଲି। ମୁଁ ସେ ନିଜକୁ କହିଲେ ନାହିଁ, ମୁଁ ଜଣଙ୍କୁ ଜାଣେ ବୋଲି କହିଛନ୍ତି, କିନ୍ତୁ ସେ ନିଜ ବିଷୟରେ ହିଁ କହୁଥିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଇ ପ୍ରକାର ଅନୁଭବ ଆଜି ଅନେକଙ୍କୁ ପ୍ରଭୁ ଦେଲେ। ହାଲେଲୁୟା। ଆଉ ଅନେକ ସ୍ଥାନରେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୱେଷଣ କରନ୍ତି, ଦିବାରାତ୍ରି ତାଙ୍କୁ ଖୋଜନ୍ତି, ତାଙ୍କ ସାନ୍ନିଧ୍ୟରେ ବସନ୍ତି, ସେମାନେ ବି ଏଇ ପ୍ରକାର ଅନୁଭବକୁ ପାଉଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହା ପ୍ରଭୁଙ୍କର ଦୟା, ପ୍ରେମ, ଅନୁଗ୍ରହ, ତାହାଙ୍କର ହସ୍ତର ଗୋଟେ କାର୍ଯ୍ୟ ଅଟେ। ସେ ନ ଇଚ୍ଛା କରିଲେ ଏହା ସମ୍ଭବ ନୁହେଁ। ଆତ୍ମା ଶରୀର ଛାଡ଼ିକି ଚାଲିଯିବ, ପୁଣି ଫେରି ଆସିବ, କ'ଣ ଗୋଟେ ସାଧାରଣ ବିଷୟ ଲାଗୁଛି ଆପଣଙ୍କୁ? ଜୀବିତ ଅବସ୍ଥାରେ ଥିବା ସମୟରେ, ହଁ, ମରିଲେ ଆତ୍ମା ଶରୀରରୁ ବାହାରିଯାଏ, କିନ୍ତୁ ଜୀବିତ ଅବସ୍ଥାରେ ଆତ୍ମା ଶରୀରକୁ ତ୍ୟାଗ କରି ସ୍ୱର୍ଗର ଦର୍ଶନ କରି ଫେରି ଆସୁଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଅଦ୍ଭୁତ ପରମେଶ୍ୱରଙ୍କର ଆମେ ସେବା କରୁଅଛୁ। ସେ ଜୀବିତ ପରମେଶ୍ୱର, ସେ ଏକମାତ୍ର ପରମେଶ୍ୱର, ସେ ହେଲେ ସର୍ବଶକ୍ତିମାନ। ସେ ବାରମ୍ବାର ଆମମାନଙ୍କର ଜୀବନରେ ସେ ନିଜକୁ ନୂଆ ନୂଆ ଭାବରେ ପ୍ରକାଶିତ କରୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯିଏ ତାହାଙ୍କର ଆଜ୍ଞାକୁ ପାଳନ କରିବ, ସେ ହିଁ ଆପଣା ଆପଣା ପରିତ୍ରାଣକୁ ସାଧନ କରିବ। ହାଲେଲୁୟା। ମୋର ସାକ୍ଷାତରେ କେବଳ ନୁହେଁ, ଅସାକ୍ଷାତରେ, ସହଭାଗିତାରେ କେବଳ ନୁହେଁ, ସହଭାଗିତା ଥାଉ ବା ନଥାଉ, ନିଜ ନିଜର ପରିତ୍ରାଣକୁ ସାଧନ କରିବା। ଏଇଠୁ ଯାଇକି ପୁନର୍ବାର ସେଇ ଜଗତର କାର୍ଯ୍ୟ, ପ୍ରାର୍ଥନା ପାଇଁ ଟାଇମ୍ ନାହିଁ, ବାଇବଲ ପଢ଼ିବା ପାଇଁ ଟାଇମ୍ ନାହିଁ, ପୁଣି ଜଗତରେ ମାତିଯିବା, ଜଗତର ଚିନ୍ତା ଆମମାନଙ୍କୁ ଗ୍ରାସ କରିନେବ। ଯୋଉ ଧନକୁ ପାଇଛୁ ତାହା ଗୋଟେ ଇଏ ଦେଖିଛନ୍ତି ହାଣ୍ଡି? ହାଣ୍ଡିରେ ଯଦି କଣା ହବ, ପାଣି ପକେଇଲେ ସେ ବହିଯିବ। ସେଇ ଲାଗି ଅଭିଷେକ ଦେବା ପ୍ରଭୁଙ୍କ ପାଇଁ ସହଜ ଅଟେ, କିନ୍ତୁ ପ୍ରଥମେ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ଯଦି କୁମ୍ଭକାରଙ୍କ ହସ୍ତରେ ଆମେ ପଡ଼ିଯିବା, ସିଏ ଆମମାନଙ୍କୁ ଏଇ ପ୍ରକାର ଗଢ଼ିବେ, ଯେଉଁ ଆତ୍ମିକ ବିଷୟ ଆମେ ପ୍ରାପ୍ତ ହେବୁ ତାହା ସର୍ବଦା ଆମ ଜୀବନରେ ରହିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଇଟା ହେଉଛି ବଡ଼ ବିଷୟ। ସର୍ବଦା ସେ ଅନୁଭବରେ ବଢ଼ିବା। ଆଜି ଯାହା ଅନୁଭବ କଲୁ, କାଲି ଆଉ କିଛି ଅନୁଭବ କରିବା। ସହଭାଗିତା ଥାଉ ବା ନଥାଉ, କିଏ ମୋ ସାଙ୍ଗରେ ଥାଉ ବା ନଥାଉ, ମୁଁ ଏକାକୀ ଆତ୍ମିକ ଭାବରେ ବଢ଼ିବି। ହାଲେଲୁୟା। କାରଣ ଆଗାମୀ ଦିନମାନଙ୍କରେ ବାକ୍ୟ ଦୁର୍ଲଭ ହେଇଯିବ। କ'ଣ ହବ, କେତେ ପ୍ରତିବନ୍ଧକ ପରିସ୍ଥିତି ଆସିବ, ତାହା କହି ହଉନାହିଁ। ଯେଉଁ କ୍ଲେଶର ସମୟ ମଣ୍ଡଳୀ ଉପରେ ଆସୁଅଛି, ତାହା କହିହେବ ନାହିଁ। ଯଦି ଆପଣ ଏକାକୀ ପ୍ରଜ୍ୱଳିତ ହେବା ଶିଖିବେ ନାହିଁ, ତାହେଲେ କେମିତି ଆପଣ ବଢ଼ିବେ? କେମିତି କ୍ଲେଶରେ ସ୍ଥିର ରହିବେ? ଆପଣଙ୍କ ବିରୁଦ୍ଧରେ ଅନେକ ଶକ୍ତି କାର୍ଯ୍ୟ କରିବ, କିନ୍ତୁ ଆପଣ ଶକ୍ତିଯୁକ୍ତ ହେଇ ପ୍ରତ୍ୟେକ ବିଷୟରେ ଜୟ ଲାଭ କରିବା ଦରକାର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଭୟ କରିବେ ନାହିଁ, ବିଜୟୀ ଜୀବନ ଯାପନ କରିବେ। ଯିଏ ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପଣ କରିବ, ସେ ପ୍ରତିଦିନ ଶକ୍ତି ପ୍ରାପ୍ତ ହେବ। ଯେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସମୟ କ୍ଷେପଣ କରିବ, ବାଇବେଲ ଅଧ୍ୟୟନ କରିବ, ବାକ୍ୟ ଶୁଣିବ, ତାକୁ ଶ୍ରବଣ କରିବ, ତା ଅନୁସାରେ ଚାଲିବ, ତା ଜୀବନରେ ସେ ରୂପାନ୍ତରିତ ହେଇ ଚାଲିବ। ତା ଜୀବନରୁ ପୁରାତନ ସ୍ୱଭାବ ଆପେ ଆପେ ଖସି ଚାଲିବ। ଯେଉଁ ବିଷୟ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଥିଲା, ଯେଉଁଠି ଆପଣ ଚାହିଁଲେ ବି ପାରୁନଥିଲେ, ଆପଣ ଏଇସବୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଶକ୍ତି ପ୍ରାପ୍ତ ହେବେ। ତାର କର୍ତ୍ତୃତ୍ୱ, ଅନ୍ଧକାରର କର୍ତ୍ତୃତ୍ୱ ଆଉ ରହିବ ନାହିଁ। ହାଲେଲୁୟା। କେବଳ ମୋ ସାକ୍ଷାତରେ ନୁହେଁ, ମୋ ଅସାକ୍ଷାତରେ ବି ଆପଣା ଆପଣା ପରିତ୍ରାଣକୁ ସାଧନ କର। ଏଇଟା ହେଉଛି ସାଧନ କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ମୋ ପାଇଁ ପ୍ରଭୁଙ୍କ ଦାସ ପ୍ରାର୍ଥନା କରିଲେ, ହଁ ଭଲ କଥା, ମୁଁ ପବିତ୍ର ଆତ୍ମା ପାଇଲି, ଭଲ କଥା, ମୁଁ ଆରୋଗ୍ୟ ପାଇଲି, ଭଲ କଥା, ମୁଁ ଦର୍ଶନ ପାଇଲି, ଭଲ କଥା, ଏହା ପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କ ଜୀବନ ପାଇଁ। କିନ୍ତୁ ଏବେ ମୋତେ ଆପଣଙ୍କୁ କିଛି ନୂଆ ଭାବରେ ଆଗକୁ ବଢ଼ିବା ଦରକାର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ସାଧାରଣ ବିଷୟ ନୁହଁ। ସାଧାରଣ ନିଜକୁ ଭାବୁଛନ୍ତି? ସୃଷ୍ଟିକର୍ତ୍ତା ଯାହାଙ୍କ ଭିତରେ ବାସ କରୁଛନ୍ତି, ସେ କ'ଣ ସାଧାରଣ? ଜଗତରେ ବହୁତ ଧନୀ ଲୋକ ହେଇପାରନ୍ତି, କିନ୍ତୁ ଆତ୍ମିକ ଦୃଷ୍ଟିରେ ଆପଣ ତାହାଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ହାଲେଲୁୟା। ସେମାନଙ୍କର ଅନ୍ତ କ'ଣ ହବ କହିହବ ନାହିଁ। ଯଦି ପ୍ରଭୁଙ୍କ ପରିଚୟ ନ ପାଇ ସେମାନେ ମୃତ୍ୟୁ ଭୋଗ କରିବେ, କୋଉ ସ୍ଥାନକୁ ଯିବେ? ଏ ଧନ ସମ୍ପତ୍ତିର କ'ଣ ଲାଭ? ସେ ପ୍ରାଚୁରତାର କ'ଣ ଲାଭ, ଯଦି ମୋ ସାଙ୍ଗେ ମୋ ପ୍ରଭୁ ନାହାନ୍ତି? Praise the Lord. ପ୍ରଭୁ ଆମମାନଙ୍କୁ ଗଢ଼ୁଛନ୍ତି। ପ୍ରଭୁ କାହାକୁ ଗଢ଼ିବେ? ଯେ ପ୍ରତିଦିନ ମରିବା ଶିଖିନେବ, ଯାହାର ନିଜର କୌଣସି ଅସ୍ତିତ୍ୱ ରହିବ ନାହିଁ, ଯାହା ବଞ୍ଚିବ ନାହିଁ, ଯାହାର କାରଣ କୌଣସି ପରିଚୟ ନାହିଁ। ବହୁତ ପାଠ ପଢ଼ିଥାଇ ପାରନ୍ତି ଆପଣ, କିନ୍ତୁ ଆପଣଙ୍କୁ ହଜିଯିବାକୁ ପଡ଼ିବ। ପ୍ରଭୁ, ମୁଁ କିଛି ନାହିଁ। ନିଜ ପରିଚୟକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେବାକୁ ପଡ଼ିବ। କୁମ୍ଭକାର କେମିତି ଆକାର ଦିଏ କେବେ ଦେଖିଛନ୍ତି? କେମିତି ଦିଏ? ମାଟି ଟିକେ ତାର କିଛି ଥାଏ, ସେଥିରେ ଜଳ ପକାଏ, ତାପରେ ସେଥିରେ ସବୁ ମିଶେଇ ଦେବେ, ତାପରେ ଯାଇକି ତାହାକୁ ଆକାର ଦିଆଯାଏ। ଯଦି ମୋ ଜୀବନରେ ମୋର ଗୋଟେ ପରିଚୟ ଅଛି, ମୁଁ ବିକମ୍ କରିଛି, ମୁଁ MBA କରିଛି, ମୋର ଏତେ ଧନ, ମୁଁ ବଡ଼ ଘରର ପିଲା, ମୁଁ ଖ୍ରୀଷ୍ଟିଆନ ଘରେ ଜନ୍ମ ନେଇଛି, କିଛି ବି ହେଇପାରେ, ଏସବୁ ନେଇକି ବଞ୍ଚିବା ଯଦି, ପ୍ରଭୁ ମୋତେ ଆକାର ଦେଇପାରିବେ କି?
ହସ୍ତରେ ପଡ଼ିବା ଦରକାର। ଯେତେବେଳେ ସେ ଗଢ଼ିବେ, ଆପଣଙ୍କ ବିରୁଦ୍ଧରେ କୌଣସି ଶକ୍ତି ଠିଆ ହେଇପାରିବ ନାହିଁ। ହାଲେଲୁୟା। ଆପଣଙ୍କ ଭିତରେ ଯେଉଁ ସ୍ଥିରତା ରହିବ, କୌଣସି ଶକ୍ତି ଆପଣଙ୍କୁ ଅସ୍ଥିର କରିପାରିବ ନାହିଁ। ମରିବାକୁ ହବ। ଯଦି ଆଜି ବି ଆମେ ବଞ୍ଚିଛୁ, ପ୍ରଭୁ ଆମମାନଙ୍କୁ ବ୍ୟବହାର କରିପାରିବେ ନାହିଁ। ଅନେକ ପ୍ରାର୍ଥନା ଯୋଦ୍ଧା ହେବାକୁ ଚାହୁଁଛନ୍ତି, ଭଲ କଥା, କିନ୍ତୁ ପ୍ରସ୍ତୁତି ଦରକାର। ହାଲେଲୁୟା। ସ୍ଥିରତା ଦରକାର। ଅନେକ ସେବାରେ ବାହାରିବାକୁ ଚାହୁଁଛନ୍ତି, ବହୁତ ଉତ୍ତମ କଥା, କିନ୍ତୁ ଏସବୁ ବିଷୟ ପାଇଁ ଗୋଟେ ସମୟ ଅଛି। ତରତର ହେବାର ନାହିଁ। ଆତ୍ମାଙ୍କର ଶବ୍ଦକୁ ଶୁଣିବାର ଅଛି। ପ୍ରଭୁ ମୋ ଜୀବନରେ କ'ଣ ଚାହୁଁଛନ୍ତି? ପ୍ରଭୁ, ତୁମେ ମୋ ଠାରୁ କ'ଣ ଅପେକ୍ଷା କରୁଛ? Hallelujah, praise the Lord. ସେ ଅନୁସାରେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। Hallelujah, praise the Lord. କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କର ଅନ୍ତରରେ କ'ଣ କରନ୍ତି? କାର୍ଯ୍ୟ କରନ୍ତି। ବୁଝିପାରୁଛନ୍ତି? କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ, ତା ମାନେ ପ୍ରଭୁଙ୍କର ଯୋଜନାକୁ ସଫଳ କରିବା ପାଇଁ ପ୍ରଭୁ ଆପଣଙ୍କର ଅନ୍ତରରେ କାର୍ଯ୍ୟ କରନ୍ତି। Hallelujah, praise the Lord. ପ୍ରଭୁ ଯଦି ମୋ ଅନ୍ତରରେ କାର୍ଯ୍ୟ କରୁଛନ୍ତି, ତାହେଲେ ପ୍ରଭୁ ମୋ ଠାରୁ କ'ଣ ଅପେକ୍ଷା କରୁଛନ୍ତି, ତାହା ଆମ୍ଭମାନଙ୍କୁ ବୁଝିବାକୁ ହବ। Praise the Lord. ନ ବୁଝିକି ଚାଲିଲେ କ'ଣ ଲାଭ ହବ? ପ୍ରଭୁ ଯଦି ମୋ ଅନ୍ତରରେ ଅଛନ୍ତି, ପ୍ରଭୁ ମୋ ସହିତ କଥା ହଉଛନ୍ତି, ମୋତେ କ'ଣ କରିବା ଦରକାର, ମୋତେ କେମିତି ଚାଲିବା ଦରକାର। ପବିତ୍ର ଆତ୍ମା ଆମେ ପାଇଛୁ ସତ, କିନ୍ତୁ ଏବେ ପବିତ୍ର ଆତ୍ମାର ଶବ୍ଦକୁ ବୁଝିବା ଦରକାର। ସେ କ'ଣ ଅପେକ୍ଷା କରୁଛନ୍ତି ମୋ ଠାରୁ, ତଦନୁସାର ଚାଲିବା ଦରକାର। କାରଣ ଯେଉଁମାନେ ଆତ୍ମାଙ୍କ ଅନୁସାରେ ଚାଲନ୍ତି, ସେମାନେ ହିଁ ପରମେଶ୍ୱରଙ୍କର ସନ୍ତାନ ଅଟନ୍ତି। ହାଲେଲୁୟା। ଆତ୍ମାଙ୍କ ଅନୁସାରେ ଚାଲିଲେ ଆପଣ ଆତ୍ମିକ ଜୀବନରେ ସର୍ବଦା ସଫଳ ରହିବେ। ସେ ନିଜର ଯୋଜନାକୁ, ନିଜର ମଙ୍ଗଳମୟ ବିଷୟକୁ ସାଫଲ୍ୟ କରିବା ପାଇଁ ଆପଣଙ୍କର ଅନ୍ତରରେ କାର୍ଯ୍ୟ କରନ୍ତି। ହାଲେଲୁୟା। ମୋ ଅନ୍ତରରେ କେମିତି ଅଛନ୍ତି? ପବିତ୍ର ଆତ୍ମାଙ୍କ ଦ୍ୱାରା। ହାଲେଲୁୟା। ପବିତ୍ର ଆତ୍ମା ମୋ ଅନ୍ତରରେ କାହିଁ ଅଛନ୍ତି? ପରମେଶ୍ୱର ନିଜର ମଙ୍ଗଳମୟ ଇଚ୍ଛାକୁ ସଫଳ କରିବା ପାଇଁ ସେ ମୋ ଅନ୍ତରରେ କାର୍ଯ୍ୟ କରନ୍ତି। ଯଦି ମୁଁ ତାହାଙ୍କୁ ନିଜ ହୃଦୟରେ କାର୍ଯ୍ୟ କରିବାକୁ ଦେବି, ତାହେଲେ ଈଶ୍ୱରଙ୍କର ମଙ୍ଗଳମୟ ସଂକଳ୍ପକୁ ସାଫଲ୍ୟ କରିବା ପାଇଁ ମୁଁ ସମର୍ଥ ହେବି। Hallelujah, praise the Lord. ତାହାଙ୍କୁ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଅନୁମତି ଦେବା ଦରକାର। ସେ ଆମମାନଙ୍କ ଅନ୍ତରରେ ଅଛନ୍ତି। ପବିତ୍ର ଆତ୍ମା ଜୋର ଜବରଦସ୍ତ କରିବେ ନାହିଁ। ଏବେ ଆମମାନଙ୍କର କାର୍ଯ୍ୟ, ପ୍ରଭୁ ତୁମେ ମୋ ଠାରୁ କ'ଣ ଚାହୁଁଛ? ଯେତେବେଳେ ଘରେ ପହଞ୍ଚିଯିବେ, ପ୍ରଭୁ ମୁଁ କ'ଣ କରିବି, ମୋତେ କ'ଣ କରିବା ଦରକାର, ଏସବୁ ବିଷୟ ସେ ଜଣାଇବେ। ହାଲେଲୁୟା। ଆମେ ଏଇ ସ୍ଥାନରେ ଯଦି ଗୋଟେ ମିଟିଂକୁ ଆୟୋଜନ କରିଛୁ, ଏଇଟା ଆମର ୟା କୌଣସି ମନୁଷ୍ୟର ଇଚ୍ଛାରେ ହଉନାହିଁ। ପ୍ରଭୁ ଆମମାନଙ୍କର ଅନ୍ତରରେ କାର୍ଯ୍ୟ କରୁଛନ୍ତି କି ଅମୁକ ସମୟରେ ଏମିତି ଗୋଟେ ମିଟିଂକୁ ଆୟୋଜନ କର। ହାଲେଲୁୟା। ପ୍ରଭୁ ଯଦି ଆମମାନଙ୍କର ଅନ୍ତରରେ କାର୍ଯ୍ୟ କରିବେ ନାହିଁ, ତାହେଲେ ତାହାଙ୍କର ମଙ୍ଗଳମୟ ଇଚ୍ଛା କେମିତି ସାଫଲ୍ୟ ହେବ? ସେ ଆମମାନଙ୍କର ଅନ୍ତରରେ ବାରମ୍ବାର କଥା ହଉଛନ୍ତି, କିନ୍ତୁ ଆମେ ଅବାଧ୍ୟ ହଉଛୁ। ମୁଁ ବି ଅନେକ ବର୍ଷ ଅବାଧ୍ୟ ହେଲି। ଅବାଧ୍ୟ ହେଇ ମୁଁ କ'ଣ କ'ଣ ହରାଇଛି, ମୁଁ ତାହା କହିପାରିବି ନାହିଁ ଆପଣମାନଙ୍କୁ। ମୁଁ ମୋର ଭୁଲ ଯାହା ମୁଁ କରିଛି ସେଇଟା ଶିଖିଲି, ଆପଣମାନଙ୍କୁ ଜଣାଉଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେତେବେଳେ ଆପଣ ନିତ୍ୟ ନିତ୍ୟ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ିବେ, ପ୍ରାର୍ଥନାରେ ସମୟ କ୍ଷେପଣ କରିବେ, ଗୋଟେ ନିୟମିତ ଜୀବନଯାପନ କରିବେ, ଗୋଟେ ଡିସିପ୍ଲିନ ଲାଇଫ ରହିବ, ତାପରେ ଆପଣ ଜାଣିପାରିବେ ପରମେଶ୍ୱର ମୋ ଠାରୁ କ'ଣ ଅପେକ୍ଷା କରୁଛନ୍ତି। କେବଳ ସଣ୍ଡେ ଚର୍ଚ୍ଚ ଯାଉଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହେଲେ ଆପଣ ବୁଝିପାରିବେ ନାହିଁ। ବୁଝିପାରୁଛନ୍ତି? ଆପଣା ଆପଣା ପରିତ୍ରାଣକୁ ସାଧନ କର। ଏଇଠି ଆମର କାମ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ ପରିତ୍ରାଣ ଦେଇ ଆକର୍ଷଣ କରିଲେ। ପିତା ଯଦି ଆକର୍ଷଣ ନ କଲେ କେହି ପୁତ୍ରଙ୍କ ନିକଟରେ ଆସିପାରିବେ ନାହିଁ। ପିତା ଆମମାନଙ୍କୁ ଆକର୍ଷଣ କରିଲେ ଆଉ ସେ ଅନୁଗ୍ରହରେ କ'ଣ କରିଲେ? ପରିତ୍ରାଣ ଦାନ କଲେ। ହାଲେଲୁୟା। ଏବେ ସାଧୁ ପାଉଲ କାହାକୁ କହୁଛନ୍ତି? ନୂଆ ଲୋକଙ୍କୁ କହୁଛନ୍ତି ନା ମଣ୍ଡଳୀକୁ କହୁଛନ୍ତି? ମୋତେ କୁହନ୍ତୁ। ଏଇ ପତ୍ର ଲେଖାଯାଇଛି କାହାକୁ? ଫିଲିପିୟ ମଣ୍ଡଳୀକୁ। ତାହା ମାନେ ମଣ୍ଡଳୀ ପାଇଁ ଏଇ ବାର୍ତ୍ତା। ଯେଉଁମାନେ ପରିତ୍ରାଣ ପାଇଛନ୍ତି ସେମାନେ ପାଇଁ ଏ ବାର୍ତ୍ତା। ସେମାନେ ପାଇଁ କ'ଣ ବାର୍ତ୍ତା? କି ତୁମେ ନିଜର ପରିତ୍ରାଣକୁ ସାଧନ କର। ତୁମକୁ କାର୍ଯ୍ୟ କରିବାକୁ ହବ, ତୁମକୁ ଆଜ୍ଞାବହ ହେବାକୁ ପଡ଼ିବ। ଯେଉଁ ଅନ୍ତରରେ ପ୍ରଭୁ କାର୍ଯ୍ୟ କରୁଛନ୍ତି ତାହାଙ୍କ ରବକୁ, ତାହାଙ୍କ ଇଚ୍ଛାକୁ ବୁଝିବାକୁ ହବ। ଏହା ଦ୍ୱାରା ଆମମାନଙ୍କର ପରିତ୍ରାଣ ଦିନକୁ ଦିନ ସାଧିତ ସାଧିତ ହେଉଥିବ। Hallelujah, praise the Lord. ଏତେ ସରଳ ଭାବରେ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ବୁଝାଉଛନ୍ତି। ଯଦି ଆମେ ଏବେ ବି ନ ବୁଝିବା ତ କେବେ ବୁଝିବା? ଏଠି କିଛି ରହସ୍ୟର କଥା ଲେଖା ହେଇଛି କି? ସରଳ ଭାବରେ ପବିତ୍ର ଆତ୍ମା ସାଧୁ ପାଉଲଙ୍କ ଦ୍ୱାରା ଫିଲିପିୟ ମଣ୍ଡଳୀକୁ ପତ୍ର ଯାହା ଲେଖିଥିଲେ ତାହା ଆଜି ବି ମଣ୍ଡଳୀ ପାଇଁ ଅଛି। Hallelujah, praise the Lord. ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। 14 ପଦରେ ଲେଖା ହେଇଛି। କେମିତି କର ସବୁ କାର୍ଯ୍ୟ? ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। ଏଇଟା ଟିକେ କଷ୍ଟ ଲାଗେ, କିଛି ଲୋକଙ୍କୁ ଲାଗିପାରେ, କିଛି ଲୋକଙ୍କୁ ନ ଲାଗିପାରେ। ଆମେ ବଚସା କରିବା ନାହିଁ, ତର୍କ ବିତର୍କ କରିବା ନାହିଁ। ଆମେ ସରଳ ଭାବରେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା। ରୋପିତ ବାକ୍ୟ ଯେତେବେଳେ ଆମ ହୃଦୟରେ ସ୍ଥାନ ପାଇବ ଆଉ ତାହା ବିନା ତର୍କ ବିତର୍କ କରିଲେ ତାହା ବୃଦ୍ଧି ପାଇବ। Hallelujah, praise the Lord. ସରଳ ଭାବରେ ପ୍ରଭୁ କଥା ହେଉଛନ୍ତି, ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। କାହିଁ ଏସବୁ କର? ତୁମେମାନେ ନିର୍ଦ୍ଦୋଷ ଓ କ'ଣ ଅମାୟିକ ହୋଇ। କୋଉମାନଙ୍କ ମଧ୍ୟରେ? ଏଇ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ଆମମାନଙ୍କର ଚାରିଆଡ଼େ ଗୋଟେ କୁଟିଳ ବିପଥଗାମୀ ବଂଶ ଅଛି। ଏମାନଙ୍କ ମଧ୍ୟରେ ଆମମାନଙ୍କୁ ବାସ କରିବାକୁ ହବ। କେମିତି? ଅନିନ୍ଦନୀୟ ହେଇ। Hallelujah, praise the Lord. ଏହା ଆମମାନଙ୍କର ଆହ୍ୱାନ। କେବେ ବି ପରିବେଶକୁ ଦୋଷ ଦିଅନ୍ତୁ ନାହିଁ, ମୋର ପରିବେଶ ଭଲ ନାହିଁ। ଏମାନଙ୍କ ମଧ୍ୟରେ ଆପଣଙ୍କୁ ରହିବାକୁ ପଡ଼ିବ ବୋଲି ଆପଣଙ୍କର ସୃଷ୍ଟିକର୍ତ୍ତା ଜାଣନ୍ତି। ପ୍ରଭୁ କହିଲେ, ତୁମେ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। ଆମେ ସକାଳେ ଶୁଣିଲୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଲେ ହେଁ ସେ ଈଶ୍ୱରତାକୁ କ'ଣ କରିଲେ? ଶୂନ୍ୟ କରି ଯେମିତି ଆମେ ରହିଛୁ ସେମିତି ରହିଲେ। ଈଶ୍ୱରତାକୁ ସେ ଛାଡ଼ିଲେ, ତାହାକୁ ସେ ଛାଡ଼ି ଏଇ ଜଗତରେ ଆସିଲେ। ଯେମିତି ମୋତେ ଆଉ ଆପଣଙ୍କୁ କଷ୍ଟ ହଉଛି, ସେମିତି ତାହାଙ୍କୁ ବି କଷ୍ଟ ହୁଏ। ସେଇ ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ତୁମେ ଭୟ କର ନାହିଁ, ମୁଁ ଏଇ ଜଗତକୁ ଜୟ କରିଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଇ ପ୍ରଭୁଙ୍କର ଆମେ ସେବା କରୁଅଛୁ। ଆମର ପରିବେଶକୁ କେବେ ଦୋଷ ଦିଅନ୍ତୁ ନାହିଁ। ସେଇ ପରିବେଶ ଭିତରେ ଆମେ କେମିତି ଉତ୍ତମ ଭାବରେ ବଢ଼ିପାରିବା ତାହା ଦେଖନ୍ତୁ। ଆମର ଦେଶର ନ୍ୟାସନାଲ ଫ୍ଲାୱାର କୋଉଟା? ପଦ୍ମଫୁଲ। ପଦ୍ମଫୁଲ କୋଉଠି ହୁଏ? କୋଉଠି ହୁଏ ଟିକେ ଚିନ୍ତା କରନ୍ତୁ। ତାର ଚାରିଆଡ଼େ ଭଲ ପରିବେଶ ଥାଏ। ଗୋଲାପ ଫୁଲ ଭଲ ପରିବେଶରେ ହୁଏ, କିନ୍ତୁ ପଦ୍ମ ଫୁଲ ପଙ୍କରେ ହେଉଛି। Hallelujah, praise the Lord. ଏ ବିପଥଗାମୀ ବଂଶ ମଧ୍ୟରେ ଆମେ ପ୍ରଜ୍ୱଳିତ ହେବା। ହାଲେଲୁୟା। ଯଦି ଆପଣ ପରିବେଶକୁ ସର୍ବଦା ଦୋଷ ଦଉଥିବେ, ଆପଣ ବିଜୟୀ ଜୀବନ ଯାପନ କରୁନାହାନ୍ତି। ଏଇ ବିପଥଗାମୀ ସନ୍ତାନମାନଙ୍କ ମଧ୍ୟରେ ବି ଆପଣ ଜୟଯୁକ୍ତ ପ୍ରଦୀପ ପରି ପ୍ରଜ୍ୱଳିତ ହେଇ ଜୀବନଯାପନ କରିପାରିବେ। Hallelujah, praise the Lord. ତ ଆଜିଠାରୁ ଆପଣଙ୍କ ପରିବେଶକୁ ଆଉ ଦୋଷ ଦେବା ବନ୍ଦ କରନ୍ତୁ। ଏଇ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର କ'ଣ ହୁଅନ୍ତୁ? ଅନିନ୍ଦନୀୟ ସନ୍ତାନ ସନ୍ତତି। ହାଲେଲୁୟା। ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି, କୋଉ ବାକ୍ୟ ଧରି? ଜୀବନର ବାକ୍ୟ ଧରି ଜଗତର ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। Hallelujah, praise the Lord, praise the Lord. ସେମାନଙ୍କ ମଧ୍ୟରେ ଏଇ ଜୀବନର ବାକ୍ୟ ଧରି ତୁମେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ହାଲେଲୁୟା। ଏଇଟା ହେଉଛି ଆମମାନଙ୍କର ପ୍ରଥମ ଉଦ୍ଦେଶ୍ୟ। ଆମକୁ ଆମର ଚାରିଆଡ଼େ ପରିବେଶରେ ଆମକୁ ଦେଖିକି କହିବା କଥା, ଇଏ ଭିନ୍ନ ଲୋକ, ଇଏ ଭିନ୍ନ, ଆର କଥାବାର୍ତ୍ତା ଅଲଗା, ଆର ମୁଖର ଗୋଟେ ଅଲଗା ତେଜ ଅଟେ, ଇଏ ସବୁକିଛି ସହ୍ୟ କରୁଛି। ହାଲେଲୁୟା। ଖ୍ରୀଷ୍ଟଙ୍କୁ ପ୍ରକାଶିତ କରିବା, ସାକ୍ଷ୍ୟ ଦେବା ଅପେକ୍ଷା ନିଜେ ଗୋଟେ ସାକ୍ଷ୍ୟ ହେବା। Hallelujah, praise the Lord. ଏହା ଆମମାନଙ୍କର ଉଦ୍ଦେଶ୍ୟ ହେଇଯାଉ ଜୀବନର। Praise the Lord. ଆମକୁ ଦେଖି ଲୋକ ପ୍ରଭୁଙ୍କ ପାଖରେ ଫେରିବେ। ଆପଣଙ୍କୁ ଦେଖି ଆପଣଙ୍କର ପରିବାର ଲୋକମାନେ ପ୍ରଭୁଙ୍କ ପାଖେ ଫେରିବେ। Praise the Lord. ଆପଣ ଯେମିତି ରହିବେ, ସେମାନେ ଦେଖି ଇଏ କେମିତି ଜଳୁଛି, ଆ ଜୀବନରେ କେତେ ପ୍ରକାଶ ଅଛି। ହାଲେଲୁୟା। ସେମାନଙ୍କୁ ବାଧ୍ୟ ହେବେ ପ୍ରଭୁଙ୍କ ପାଖରେ ଫେରିବା ପାଇଁ। ହାଲେଲୁୟା। ଏହା ହେଉଛି ଆମମାନଙ୍କର ଆହ୍ୱାନ। ଏଇ ଆହ୍ୱାନରେ ଆମମାନଙ୍କୁ ଚାଲିବାକୁ ପଡ଼ିବ। ଏ ଜଗତରେ ଜୟ କରିବାକୁ ହେବ। ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି, ସେ ଆମମାନଙ୍କ ଅନ୍ତରରେ କାର୍ଯ୍ୟ କରୁଛନ୍ତି। ଏବେ ତାହାଙ୍କୁ ସ୍ଥାନ ଦେବା। ତାହାଙ୍କୁ ସ୍ଥାନ ନ ଦେଲେ, ତାହାଙ୍କୁ ଅନୁମତି ନ ଦେଲେ, ତାହାଙ୍କର ମଙ୍ଗଳମୟ ଇଚ୍ଛା ମୋର ଆଉ ଆପଣଙ୍କର ଜୀବନରେ ସାଫଲ୍ୟ ହେବ ନାହିଁ।